Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର? ଅପୋଜିଟ୍ ୱାର୍ଡ଼ସ୍ ବା ବିପରୀତ ଶବ୍ଦ। ତ ଦେଖିଥିବ ବିପରୀତ ଶବ୍ଦର ୟା ପୂର୍ବରୁ ମୁଁ ୟାର ପ୍ରିଭିୟସ୍ କ୍ଲାସ୍ରେ ପାର୍ଟ 1 ସେୟାର କରିଥିଲି। ତ ଆଜି ମୁଁ ତୁମମାନଙ୍କ ସହିତ ପାର୍ଟ 2 ସେୟାର କରିବି, ଯେଉଁଟାକି ତୁମମାନେ କହିପାରିବ ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ। ଓଡ଼ିଆ ଗ୍ରାମାର ଦେଖ, ତୁମେ ଯାହା ବି ଏବେ ଏକ୍ଜାମ୍ ଦେବା ପାଇଁ ଯାଅ ନା ଓଡ଼ିଶା ଅଣ୍ଡରରେ, ତ ସବୁଥିରେ ଓଡ଼ିଆ ଗ୍ରାମାର ଅଛି। ତୁମେ ଟିଚିଂ ଏକ୍ଜାମ୍ ଦିଅ କି ତୁମମାନେ କମ୍ପିଟେଟିଭ୍ ଲାଇନ୍ରେ ଯେଉଁ ରହିଛ, ଲାଇକ୍ ତୁମମାନଙ୍କର OSSSC, OSSC, OPSC, ଏଥିରେ ବି ଯଦି ତୁମମାନେ ଏକ୍ଜାମ୍ ଦେଉଛ, ଓଡ଼ିଆ ଗ୍ରାମାର ତ ନିଶ୍ଚିତ ପାଇବ। ତ ଏଇଟା ସମସ୍ତଙ୍କ ପାଇଁ, ଖାସ କରି LSI, forester, forest guard ପିଲା ଯେଉଁମାନେ ବି ଅଛ, ସେମାନେ ଟିକେ ଭଲସେ ଦେଖ, କାହିଁକିନା ଏକ୍ଜାମ୍ ତୁମମାନଙ୍କର 24ରୁ ଷ୍ଟାର୍ଟ ହେଇଯିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଆଉ ଏଠି ମୁଁ ଯେଉଁ ସେସନ୍ଟା ଆଜି ଲଗେଇଛି ନା, ଏଇଟା ହେଉଛି ତୁମମାନଙ୍କର ଏଇ କୋଶ୍ଚିନ୍ ଗୁଡ଼ା ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ ବୋଲି କହିବ। ମୁଁ ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ହିଁ ତୁମମାନଙ୍କର ଆଣିଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ନୈତିକର ବିପରୀତ ଶବ୍ଦ ଲେଖ। ନୈତିକର ବିପରୀତ ଶବ୍ଦ ଲେଖ। ଆମେ ଜାଣିଛନ୍ତି ସମସ୍ତେ, ନୋ ଡାଉଟ୍, ନୈତିକର ଆମର କ'ଣ ହେଇଯିବ? ଅନୈତିକ। ଅନୈତିକ ଆମେ ତ ଆରାମସେ ଅନୈତିକ କରିଦେବା। କିନ୍ତୁ ତୁମେ ମୋତେ କୁହ, କୋଶ୍ଚିନ୍ ଯଦି ତୁମମାନଙ୍କର ଏମିତି ଦେଇଥିବ, ଅନୈତିକ, ଅନୈତିକ ତୁମମାନଙ୍କର ମୁଁ ଆଗରୁ ବି କହିଛି, ଅନୈତିକ ତୁମମାନଙ୍କର ଦେଇଥିବ, ବଟ୍ ଏଠି ସ୍ପେଲିଂ ଅନୈତିକ, ଏଇଟା ହେଉଛି ଆମର ସ୍ପେଲିଂ, ସିଏ ଅନୈତିକ ନା ଏମିତି ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍। ଏଠି ଅନୈତିକ ଏଇଟା ତ ଠିକ୍ ହେଇଗଲା। ଆଉ ଗୋଟେ ଦେଇଥିବ ସ୍ପେଲିଂ ଅ ନଈ ତର ଦୀର୍ଘିକାର କ, ଅନୈତିକ। ଆଉ ଗୋଟେ ଦେଇଥିବ ଅ ନ ତର ଐକାର, ଅନୈତିକ, ଏମିତି ଦେଇଥିବ। ଆଉ ଗୋଟେ ଅପସନ୍ ଦେଇଥିବ ଧର ଅ ନଈ ତକ, ଓକେ, ଅନୈତକ। ତ ୟା ଭିତରୁ କେଉଁଟା ଏଇ ଟାଇପ୍ରେ ସେ ଦେଇଥିବ, ବୁଝିପାରୁଛ ନା? ତ ଏମିତି ଖାଲି ଦେଇନଥିବ। ନୈତିକ ତ ଆମେ ଜାଣିଛନ୍ତି ନା ଅନୈତିକ, ବଟ୍ ମୁଁ ଏଠି ଯେତିକି ସିମ୍ପଲ୍ ତୁମମାନଙ୍କର ଅପସନ୍ ରଖିଛି, ସେ ଅପସନ୍ ସେତିକି ସିମ୍ପଲ୍ ରଖିନଥିବ। କ୍ଲିଅର୍? ତ ସବୁବେଳେ ମନେ ରଖିବ, ଯେତେବେଳେ ବି ବିପରୀତ ଶବ୍ଦ କରୁଛ, ଓଡ଼ିଆ ଗ୍ରାମାର ଖୋଲୁଛ ମାନେ ସବୁବେଳେ ସ୍ପେଲିଂଟାକୁ ପ୍ରାକ୍ଟିସ୍ କରୁଥିବ, କାହିଁକିନା ସ୍ପେଲିଂ ଏରରରୁ ବା ତୁମମାନଙ୍କର ଯେଉଁ ମୁଁ କ୍ଲାସ୍ କରିଥିଲି ଶୁଦ୍ଧ ବନାନ ଯେଉଁଗୁଡ଼ା, ତ ସେଥିରୁ ବି ତୁମମାନଙ୍କର ସବୁବେଳେ କ୍ୱେଶ୍ଚନ୍ ଆସିବ। ବିପରୀତ ଶବ୍ଦରେ ବି ସେଇ ଟାଇପ୍ରେ ବି ପଚାରିବ। କ୍ଲିଅର୍? ଏବେ ସେକେଣ୍ଡ କ୍ୱେଶ୍ଚନ୍ ଯିବା, କ'ଣ ରହିଛି ଦେଖିବା। ତିକ୍ତ, ତିକ୍ତର ବିପରୀତ ଶବ୍ଦ ଲେଖ। ତିକ୍ତର ଆମର କ'ଣ ହେଇଯିବ? ତିକ୍ତ ଯେଉଁଟାକି ଆମର ଖଟାସ ତୁମମାନେ କହିପାରିବ, ଯେଉଁ ତାଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଲା ବା ଫାଟ ସୃଷ୍ଟି ହେଲା। ତିକ୍ତର ଆମର ତାହେଲେ କ'ଣ ହେଇଯିବ? ମଧୁର। ତିକ୍ତର ମିଠା କରିବନି। ତିକ୍ତର ଆମର କ'ଣ ହେଇଯିବ? ଅତିକ୍ତ ବି କରିବନି। କନଫ୍ୟୁଜ୍ ପିଲା ଫସିବେ ଯଦି ଅତିକ୍ତ ଆଉ ମିଠା ଭିତରେ ଫସିବେ, ତ ଦୁଇଟାଙ୍କେ ଭୁଲ। ତିକ୍ତର ଆମର କ'ଣ ହେଇଯିବ? ମଧୁର। ସବୁବେଳେ ଓଡ଼ିଆ ଗ୍ରାମାରର ଗ୍ରାମାର ଭାଷା ଦେବ, ବୁଝିପାରୁଛ ନା? ଆମ ମନକୁ ଆମ ଭାଷା ଦେବାନି, ଆମେ ଗ୍ରାମାର ଭାଷା ଦେବା। ତ ତିକ୍ତର ବିପରୀତ ଶବ୍ଦ କ'ଣ ହେଇଯିବ ଆମର? ମଧୁର। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିନ୍ଦା, ନିନ୍ଦାର ବିପରୀତ ଶବ୍ଦ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିନ୍ଦାର ବିପରୀତ ଶବ୍ଦ ଲେଖ। ନିନ୍ଦାର ବିପରୀତ ଶବ୍ଦ ଲେଖ। ନିନ୍ଦାର ଆମର କ'ଣ ହେଇଯିବ କହିଲ ଦେଖିବା? ପ୍ରଶଂସା, ଅପସନ୍ ନମ୍ବର ଏ ଦେଇଛି। ଅପସନ୍ ନମ୍ବର ବି ଦେଇଛି ଅନିନ୍ଦା, ଅପସନ୍ ନମ୍ବର ସି ଦେଇଛି ସୁଖ, ଅପସନ୍ ନମ୍ବର ଡି ଦେଇଛି ଫମ୍ପା। ତାହେଲେ ନିନ୍ଦାର ଆମର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରଶଂସା। ଜଣେ ତମ ନାଁରେ ନିନ୍ଦା କରୁଛି, ତ ନିନ୍ଦାର ବିପରୀତ ସେ ମୋ ନାଁରେ ପ୍ରଶଂସା କରୁଛି। ମୋର ଶୁଭକାଙ୍କ୍ଷୀ ଅଛନ୍ତି, ମୋର ଖରାପ ଖାଙ୍କି ବି ଅଛନ୍ତି, ବୁଝିପାରୁଛ ନା? ତ ଯେଉଁମାନେ ଶୁଭକାଙ୍କ୍ଷୀ ସେମାନେ ପ୍ରଶଂସା କରିବେ, ଯେଉଁମାନେ ନିଜର ପଛରେ କହିବେ, ବୁଝିପାରୁଛ ନା? ଆଗରେ ତ କହିପାରିବେନି, ସେମାନଙ୍କର ସାହସ ନଥିବ, ସେମାନେ ପଛରେ ହିଁ କହିବେ। ତ କ୍ଲିଅର? ନିନ୍ଦାର ବିପରୀତ ଶବ୍ଦ ହେଉଛି ଆମର ପ୍ରଶଂସା। ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚନ୍, ସ୍ୱୀକାର। ସ୍ୱୀକାରର ବିପରୀତ ଶବ୍ଦ ଲେଖ। ଓକେ, ଏଇଠି ଦେଖ, ଏଇଠି ସ୍ପେଲିଂରେ ତୁମମାନେ କନଫ୍ୟୁଜ୍ ହେବ। ସ୍ୱୀକାର, ସ୍ୱି, ଏମିତି ବି ବଟା ସେ ଦେଇଦେଇଛି, ଆମେ ବ ଫଳା କରନ୍ତି ନା, ସେ ଖାଲି ବ ଦେଇଦେଇଛି, ତ ଏଇଟା ବି ତୁମମାନଙ୍କର ରାଇଟ୍, କିଛି ବି ଭୁଲ ନୁହଁ। ଓକେ, ତ ସ୍ୱୀକାରର କ'ଣ ହେଇଯିବ ଆମର? କୁହ, କହିଲେ ଦେଖିବା, ଆନ୍ସର୍ କ'ଣ ହେଇଯିବ? ସ୍ୱୀକାର, ସ୍ୱୀକାରର ଆମର ଅସ୍ୱୀକାର। ଅସ୍ୱୀକାର, କେବେ ବି ନ ସ୍ୱୀକାର କରିବନି। ଆମର ଅସ୍ୱୀକାରର ଅସ୍ୱୀକାର ହେଇଯିବ ରାଇଟ୍ ଆନ୍ସର୍। ସ୍ପେଲିଂ ଉପରେ ସବୁବେଳେ ନଜର ପକାଉଥିବ। ତଳେ ଯଦି ବ ବି ଦେଇଛି ଆମର ରାଇଟ୍, ଯଦି ତଳେ ବ ଦେଇଛି ତାହେଲେ ଆମର ବି ଏଇଟା ଠିକ୍। କ୍ଲିଅର? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଓଡ଼ିଆ ଗ୍ରାମାର ଏମିତି ଗୋଟେ ଜିନିଷ ନା, ଯଦି ତୁମମାନେ LSI, forester, forest guard ଦେବାକୁ ଯାଉଛ, ଯଦି ତୁମମାନେ LSI, forester, forest guard ଦେବାକୁ ଚାହୁଁଛ, ତୁମମାନେ ଚାହୁଁଛ ଯେ ଆମର 150 ମାର୍କରୁ ତୁମମାନେ 130 ମାର୍କ ସ୍କୋର କରିବା ପାଇଁ, ତାହେଲେ ତୁମମାନେ ଟାର୍ଗେଟ୍ ରଖ ଗୋଟେ। ଦେଖ, ମୁଁ ଯଦି ତୁମମାନଙ୍କୁ କହିବି ଓଡ଼ିଆ, ଆରିଥମେଟିକ୍ ଆଉ କମ୍ପ୍ୟୁଟର, ଓଡ଼ିଆ, ଆରିଥମେଟିକ୍ ଆଉ କମ୍ପ୍ୟୁଟର, ଜେନେରାଲ ସାଇନ୍ସ, ଖାସ କରି ଓଡ଼ିଆକୁ ଛାଡ଼।
ଆରିଥମେଟିକ୍ ରହିବ ତୁମମାନଙ୍କର। ଆରିଥମେଟିକ୍ ଗୋଟେ ଏମିତି ଜିନିଷ, ତୁମମାନେ ଯଦି ପ୍ରାକ୍ଟିସ୍ କରିଥିବ, 25ରୁ 25 ମାର୍କ ତୁମମାନଙ୍କର କେହି ବି କାଟିପାରିବନି। କାହିଁକିନା ଏଠି ଆମେ ଜାଣିଛନ୍ତି ଫର୍ମୁଲା ସମସ୍ତେ ସେମ୍ ପୁଟ୍ କରିବେ, ଆନ୍ସର୍ ଗୋଟେ ହିଁ ବାହାରିବ। ଆଉ ଗୋଟେ ରହିଲା ଜେନେରାଲ୍ ସାଇନ୍ସ, ଯେଉଁଟାକି 25 ମାର୍କ ତୁମମାନଙ୍କର ରହିଛି। ଏଠି ଆମେ ଯଦି ଆନ୍ସର୍ ଜାଣିଥିବା, ଆରାମସେ କ୍ଲିୟରଲି ମାରିକି ଆସିବ, ଯେଉଁଠିକି ଆମର ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଆସିଥାଏ। ଏଇଟା ଆମର ପୁରା ମାନେ ଯେଉଁ କୁହନ୍ତି ନା ମାର୍କ ଥେଚିଂ, ବୁଝିପାରୁଛ ନା? ଏଇଠୁ ହିଁ ତୁମମାନଙ୍କର ମାର୍କ ଗୁଡ଼ା ପୁରା ଫୁଲ୍ ଫୁଲ୍ ମାର୍କ ଆସିବ ଜେନେରାଲ୍ ସାଇନ୍ସ। ଆଉ ଗୋଟେ ତୁମମାନଙ୍କର ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ଯଦି ଟିକେ ଭଲସେ କ୍ଲିୟରଲି କରିବ, ତ ଏଇ ତିନିଟା ମାର୍କରୁ ତୁମମାନେ କେବେ ବି ଗୋଟେ ମାର୍କ ବି କାଟିବା ପାଇଁ ଟ୍ରାଏ କରିବନି, ବୁଝିପାରିଲ? ଏଇଠି ଆମର 75ରୁ ଯେମିତି 75 ଆସିବ, ବୁଝିପାରିଲ ନା? 75ରୁ ଯେମିତି 75 ଆସିବ। ଆଉ ଯେଉଁ ତୁମମାନଙ୍କର ରହିଲା ଓଡ଼ିଆ ଆଉ କ'ଣ ରହିଲା ଇଂଲିଶ, ଓଡ଼ିଆ, ଇଂଲିଶ, ଜିକେ, ଇଏ ଆଉ 75 ରହିଲା। ତ ସେଠୁ ତୁମମାନେ ଟ୍ରାଏ କରିବ, ସେଠୁ ତୁମମାନେ ଟ୍ରାଏ କରିବ। ଇଏ ଆମର 75 ହେଇଗଲା। ଇଏ ଆମର କେତେ? 75 ହେଇଗଲା। ଏଠି ମୁଁ କ୍ଲିୟରଲି ମେନସନ୍ କରୁଛି। ଇଏ ଟୋଟାଲରୁ ଆମର 75ରୁ ତୁମମାନେ 70 ରଖ ନା, 70 ରଖ। ଆଉ ରହିଲା ଇଂଲିଶ। ଇଂଲିଶର ଆମର 20 ମାର୍କ ଆରାମସେ ଆସିଯିବ ଗ୍ରାମାର ଯଦି ତୁମମାନେ ପ୍ରାକ୍ଟିସ୍ କରିଥିବ, କାହିଁକିନା ବହୁତ ସିମ୍ପଲ୍ ଗ୍ରାମାର ଦେଉଛି। ଖାସ କରି ତୁମମାନଙ୍କର ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ରୁ ଆସୁଛି, ଆଉ ଫ୍ରେଜାଲ୍ ଭାର୍ବରୁ ଆସୁଛି। ସେକେଣ୍ଡ ଥିଙ୍ଗ, ତୁମମାନଙ୍କର ଆର୍ଟିକିଲ୍ରୁ ଆସୁଛି। ଆଉ ତୁମମାନଙ୍କର କେଉଁଟା ଯେଉଁ ପ୍ରିପୋଜିସନ୍ରୁ ବି କିଛି କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ତୁମମାନେ ଯଦି ଦେଖିଦେଇଥିବ ନା, ଆରାମସେ ତୁମମାନେ ସେଠି କ୍ଲିୟରଲି କରିପାରିବ। ଆଉ ଗୋଟେ ରହିଲା କେଉଁଟା? ଇଏ ଗଲା ହେଉଛି ଇଂଲିଶରେ ତୁମମାନେ 20 ମାର୍କ ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଜିକେ ତୁମମାନଙ୍କର ମୁଁ ଯାହା ବି କ୍ଲାସ୍ କରୁଛି, ଆରାମସେ ମନ ଦେଇକି ପଢ଼, କାହିଁକିନା OSSSର ଓଡ଼ିଶା ଜିକେ ଅଧିକା ଆସିବ। 25 ମାର୍କରୁ ତୁମମାନେ ଦେଖିବ ଯଦି 15ରୁ 17 ମାର୍କ ତୁମମାନଙ୍କର ଓଡ଼ିଶା ଜିକେ ଉପରେ ହିଁ ଅଧିକା ମାଡ଼ କରିବ। ଓଡ଼ିଶା ଜିକେ ଆଉ ଓଡ଼ିଶା କରେଣ୍ଟ ଆଫେୟାର, ଆଉ ଓଡ଼ିଶା କରେଣ୍ଟ ଆଫେୟାର ତୁମମାନଙ୍କର ଅଳ୍ପ ଆସିବ, ଆଉ କରେଣ୍ଟ ଆଫେୟାର ତୁମମାନଙ୍କର ବାହାରୁ ବି ଆସିବ। ତ ସେଠୁ ବି ତୁମମାନେ ଟାର୍ଗେଟ୍ ରଖ ଯେ 20 ଯେମିତି ରଖିବ। କ୍ଲିୟର? କ୍ଲିୟର ଜିକେ। ଆଉ କ'ଣ ରହିଲା ଆମର? ଇଂଲିଶ, ଜିକେ, ଆଉ ଗୋଟେ ରହିଲା ଓଡ଼ିଆ। ଓଡ଼ିଆ ଗୋଟେ ଏମିତି ଗୋଟେ ଜିନିଷ ନା, ତୁମମାନଙ୍କର ଖାଲି ଦେଖିଥିବ ଯେଉଁ ରହିଲା ପ୍ରତିଶବ୍ଦ, ବିପରୀତ ଶବ୍ଦ, ଆଉ ହେଉଛି ଶୁଦ୍ଧ ବନାନ ଯେଉଁଟା, ସେଥିରୁ ତୁମମାନଙ୍କର 6 ମାର୍କ ତ ନିଶ୍ଚିତ ଆସିବ। ଦୁଇ ଦୁଇଟା କ୍ୱେଶ୍ଚିନ୍ ତ ଆସିଥିବ ନିଶ୍ଚିତ 6 ମାର୍କ। ସେଠୁ 6 ମାର୍କ ତୁମମାନଙ୍କର କେବେ ବି ଭୁଲ ହେବନି। ସେକେଣ୍ଡ ଥିଙ୍ଗ, ତୁମମାନେ ଯେଉଁ ରହିଲା ଆମର ଭାର୍ବ, ଯେଉଁ କ୍ରିୟା ରହିଲା ଓଡ଼ିଆ ଗ୍ରାମାର, ତା ଉପରେ ଅଧିକା ଫୋକସ୍ କରିବ। କାହିଁକିନା ପଚାରିଥିବ ଯେ ଏଠି ଧର ରାମ ଭାତ ଖାଉଥିଲା, ଏଠି ସକର୍ମକ କ୍ରିୟା କିଏ, ଅକର୍ମକ କ୍ରିୟା କିଏ, ସେ କ୍ୱେଶ୍ଚିନ୍ ଆସିବ। ଦେଖ, ଓଡ଼ିଆ ଗ୍ରାମାର ମୁଁ ସେଠି 6 ମାର୍କ କହିଲି। ଆଉ ଗୋଟେ ଥିଙ୍ଗ, ତୁମମାନଙ୍କର ରୂଢ଼ିକୁ ମୁଁ ଛାଡ଼ି ଦେଇଗଲି। ରୂଢ଼ିରୁ ବି ତୁମମାନଙ୍କର 3ରୁ 4 ମାର୍କ, କାହିଁକିନା ରୂଢ଼ି ଏବେ ଅଧିକା ଇମ୍ପୋର୍ଟାନ୍ସ ରହୁଛି, 3ରୁ 4 ମାର୍କ ଆସିବ। ଏଠି ତ ଓଡ଼ିଆ ଗ୍ରାମାର ତୁମମାନଙ୍କର 10 ମାର୍କ ଏଠି ଥୁଆ, ପାଠ ନ ପଢ଼ିଗଲେ ବି 10 ମାର୍କ ଥୁଆ। ଆଉ 10 ମାର୍କ ତୁମମାନେ ଯଦି ଆଣିବା ପାଇଁ ଚାହୁଁଛ, ତ ଟିକେ ଯେଉଁ ରହିଲା ତୁମମାନଙ୍କର ବିଭକ୍ତି, କାରକ, ସମାସ, କାରକ ବିଭକ୍ତି, କାରକ, ବିଭକ୍ତି, ସମାସ, କେଉଁଠି ମୁଁ ଛାଡ଼ିଥିଲି? ହଁ, କାରକ, ବିଭକ୍ତି, ସମାସ ପ୍ଲସ୍ ତୁମମାନଙ୍କର ଯେଉଁ କ୍ରିୟା ରହିଲା, ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ଏଥିରୁ ଆଉ ଯେଉଁ ତୁମମାନଙ୍କର ରହିଲା ସେ ଯେଉଁ ତୁମମାନଙ୍କର ସନ୍ଧିରୁ ବି କିଛି କ୍ୱେଶ୍ଚିନ୍ ଆସିବ। ତ ସେଠୁ ତୁମମାନେ ଯଦି ଧରିକି ଚାଲିବ, ତୁମମାନେ ଯଦି 15 ମାର୍କ ବି ରଖିବ, ବହୁତ ତୁମମାନଙ୍କ ପାଇଁ, ବୁଝିପାରିଲ? ତ ଏତିକି ହିସାବ କରିଦିଅ, କେତେ ହେଇଗଲା? 70, 20 20 40, ତ ଆମର 110, ଇଏ ହେଉଛି 15, ତ କେତେ ହେଇଗଲା ଆମର? 125 ମାର୍କ। 125 ମାର୍କ, 125 ମାର୍କ ଆରାମସେ ତୁମମାନେ କ୍ଲିୟରଲି କ୍ୱାଲିଫାଏ କରିଯିବ 125 ମାର୍କରେ, ବୁଝିପାରିଲ? ଯେଉଁମାନେ ବି ପ୍ରିପାରେସନ୍ ହେଉଛ, ଆଉ ମାସେ ରହିଛି ଟୋଟାଲ୍ ଆଉ 24 ଡେଜ୍ ରହିଛି, ମାନେ ପୁରା ୱାନ୍ ମନ୍ଥ ହିଁ ରହିଛି ଆଜିକୁ ଯଦି ତୁମମାନେ ଧରିକି ଚାଲିବ। ତ ଏଇ ୱାନ୍ ମନ୍ଥକୁ ନା ପୁରା ତୁମମାନଙ୍କର ଲାଷ୍ଟ ୱାନ୍ ମନ୍ଥ ଦେଇଦିଅ। ଲାଷ୍ଟ ୱାନ୍ ମନ୍ଥ ମୁଁ ଏଇ ମାସେ ହିଁ ପଢ଼ିବି, ଆଉ ମୋର ପଢ଼ିବାର ନାହିଁ, ଏଇ ମାସେ ହିଁ ପଢ଼ିକି ମୋର କ୍ୱାଲିଫାଏ କରିବି, କାହିଁକିନା ସମସ୍ତେ ପ୍ରିପାରେସନ୍ ହେଇଥିବ। ତ ଚାଲ ଟିକେ ତୁମମାନଙ୍କୁ ମୁଁ ଷ୍ଟ୍ରାଟେଜି ବତେଇଦେଲି, କାହିଁକିନା ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା ଯେ ମ୍ୟାମ୍, କେମିତି କ'ଣ କରିବୁ, କେଉଁଥିରେ କେତେ ମାର୍କ ଟାର୍ଗେଟ୍ କରିବୁ, କ'ଣ ନାହିଁ। ମୁଁ ତ କହିବି ଏବେ ଖାଲି ମ୍ୟାଥ୍ ପ୍ରାକ୍ଟିସ୍ କର, ନିର୍ଦ୍ଧୁମ ମ୍ୟାଥ୍ ପ୍ରାକ୍ଟିସ୍ କର, ଜିକେ କ୍ଲାସ୍ ଡେଲି ଲଗାଅ, ଜିଏସ୍ କ୍ଲାସ୍ ଡେଲି ଲଗାଅ, କମ୍ପ୍ୟୁଟର କ୍ଲାସ୍ କର, ସବୁଥିରୁ ନା ପୁରା ଟାଇମ୍ ଟେବୁଲ୍ କରିଦିଅ। ଟାଇମ୍ ଟେବୁଲ୍ କରିକି ଆରାମସେ ତୁମେ ପଢ଼ କ୍ଲିୟରଲି, ଓକେ? ତାପରେ ଦେଖ, ସ୍ମରଣର ଆମର କ'ଣ ହେଇଗଲା? 30 ନମ୍ବର କ୍ୱେଶ୍ଚନ୍, ବିସ୍ମରଣ, ଓ ସରି, ହଁ, ସ୍ମରଣର ବିପରୀତ ଶବ୍ଦ ଲେଖ। କ'ଣ ହେଇଯିବ ଆମର ଆନ୍ସର୍? ବିସ୍ମରଣ। Option number A is the right answer. Next ଦେଖିବା 31 ନମ୍ବର ଯାହା ବି ରହିଛି, ବିଶାଳର ବିପରୀତ ଶବ୍ଦ ଲେଖ। ବିଶାଳର ବିପରୀତ ଶବ୍ଦ ଲେଖ। ଅପସନ୍ ନମ୍ବର ଏ ଦେଇଛି ବିରାଟ। ଦେଖ, ବିଶାଳ ମାନେ ତ ଯାହା, ବିରାଟ ମାନେ ସେଇଆ, ତ ଏଇଟା ଆମର ଭୁଲ ହେଇଗଲା। ଲଘୁ ମାନେ ସାନ, ବିଶାଳର ଖର୍ବ ଗୋଟେ ଦେଇଛି, ଆଉ ଗୋଟେ ଅବିଶାଳ ଦେଇଛି। ତାହେଲେ ମନେ ରଖ ଆନ୍ସର୍, ଯଦି ପିଲା ଫସିବେ ତୁମମାନଙ୍କର ଅବିଶାଳ ଆଉ ଲଘୁ ଭିତରେ ଫସିବେ।
ଅବିଶାଳ ଆଉ ଲଘୁ। ଅବିଶାଳ ମିନ୍ସ କିଛି ଆମେ ବୁଝିପାରୁଛନ୍ତି କି? କିଛି ତ ବୁଝିପାରୁନାହାନ୍ତି। ତାହେଲେ ଆମର କ'ଣ? ବିଶାଳ ମାନେ ବଡ଼, ଲଘୁ ମାନେ ଛୋଟ। ବିଶାଳ ମାନେ ବଡ଼, ଲଘୁ ମାନେ ଛୋଟ। ତ option B is the right answer. ଏଇଭଳିଆ ଟିକେ ତୁମମାନେ ମନେ ମନେ ନା ନିଜେ ତାକୁ ଟିକେ ଏକ୍ସପ୍ଲେନ୍ କରିବ, କରିକି ତାପରେ ଆନ୍ସର୍ ଉପରେ କ୍ଲିକ୍ କରିବ। ଓଡ଼ିଆ ଗ୍ରାମାରଟା ଆମେ ଯେତିକି ସହଜ କହୁଛନ୍ତି ସେତିକି ସହଜ ନୁହେଁ। ଯଦି ଆମର ପ୍ରାକ୍ଟିସ୍ ନଥିବ ନା, ଓଡ଼ିଆ ଗ୍ରାମାରକୁ ଯଦି ଆମେ ଥରେ କ୍ଲିଅରଲି ବୁଝିପାରିବାନି, ତାହେଲେ କିଛି ବି ହେଇପାରିବନି। ଓକେ, ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଖ, ଘୃଣାର ବିପରୀତ ଶବ୍ଦ ଲେଖ। ଘୃଣାର ବିପରୀତ ଶବ୍ଦ ଲେଖ। ଘୃଣାର ଆମର ବିପରୀତ ଶବ୍ଦ କ'ଣ ହେଇଯିବ କହିଲେ ଦେଖିବା। ପ୍ରଶଂସା, ସ୍ନେହ, ଅଘୁଣା, ପସନ୍ଦ। ତ ଅଘୁଣା ତ କେବେ ହେବନି, ଘୃଣା। ତାହେଲେ ଆନ୍ସର୍ କ'ଣ ହେଇଯିବ କହିଲେ ଦେଖିବା। ଘୃଣା କରୁଛୁ ମାନେ ପ୍ରଶଂସା ତ, ଘୃଣାର ତ ପ୍ରଶଂସା କେବେ ହେବନି, ପସନ୍ଦ ବି କେବେ ହେବନି। ତ ମନେ ରଖିଥିବ ସ୍ନେହ। ଘୃଣାର ବିପରୀତ ଶବ୍ଦ ଆମର ସ୍ନେହ ହେଇଯିବ। କ୍ଲିଅର? ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି, କଅଁଳର ବିପରୀତ ଶବ୍ଦ ଲେଖ। 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କଅଁଳର ବିପରୀତ ଶବ୍ଦ ଲେଖ। କଅଁଳ ମାନେ ଯେଉଁଟାକି ଆମେ ଓଡ଼ିଆରେ ବୁଝିଥାନ୍ତି ଯେ ନରମ, ଯେଉଁ ଜିନିଷଟାକୁ ଆମେ କହିଥାନ୍ତି କେଉଁଟା ସଫ୍ଟ ଯେଉଁଟାକି ଆମେ କହିଥାନ୍ତି ବା ନରମ। ତାହେଲେ କ'ଣ ନରମର ତାହେଲେ ଆମର କ'ଣ ହେଇଯିବ? କଅଁଳର କୋଠର ହେବନି, କର୍କଶ ତ କେବେ ହେବନି, ଆମେ ଜାଣିଛନ୍ତି। ପାଚିଲା ତ ଗୋଟେ ଟୋଟାଲି ଅଡ଼୍ ହେଇଯାଉଛି। ତ କଅଁଳର ଆମର କ'ଣ ହେଇଯିବ? ଟାଣ। ଓକେ, କଅଁଳର କ'ଣ ହେଇଯିବ? ଟାଣ। ତ ଏଇଭଳିଆ ଗୋଟେ ଗୋଟେ ଅପସନ୍କୁ ତୁମମାନେ ବାଦ କରିଦେଲେ ତାପରେ ଜାଣିପାରିବ ଯେ ଆନ୍ସର୍ କେଉଁଟା ତୁମମାନଙ୍କର ଠିକ୍ ବୋଲି। ଓକେ, ନେକ୍ସଟ ଦେଖ 34 ନମ୍ବର କ୍ୱେଶ୍ଚନ୍କୁ ଯିବା, କ'ଣ ରହିଛି? ମାପର ବିପରୀତ ଶବ୍ଦ ଲେଖ। 34 ନମ୍ବର କ୍ୱେଶ୍ଚନ୍ କହିଲେ ଦେଖିବା, ମାପର ବିପରୀତ ଶବ୍ଦ ଲେଖ। ମାପ ଆମର କ'ଣ? ଅମାପ। ଏଇଟା ହେଉଛି ରାଇଟ୍ ଆନ୍ସର୍, ମନେ ରଖିଥିବ। ବେମାପ, ନମାପ, ଅଣମାପ ହେବନି, ତ ଅମାପ। କାହିଁକିନା ଏଗୁଡ଼ା ସବୁ ଏକା ଟାଇପ୍ର ଦେଖାଯାଉଛି, ତ ତୁମମାନେ ବେମାପ ବି ମାରିପାରିବ, ନମାପ ବି ମାରିପାରିବ। ତ ମାପର ଅ ଆମର ଯେଉଁଟା ନୁହଁ ତା ପୂର୍ବରୁ ଆମର କ'ଣ ବସେ? ଅ ବସେ, ନହେଲେ ହ ବସେ। ଓକେ, ସେଇଟା ହେଉଛି ଆମର ଅମାପ। କ୍ଲିଅର୍? ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ କେତେ ବାଟ ପର୍ଯ୍ୟନ୍ତ ଦେଖିଲଣି, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମର ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ନେକ୍ସଟ ଦେଖ 35 ନମ୍ବର କ୍ୱେଶ୍ଚନ୍, ଧୀର। ଧୀରର ବିପରୀତ ଶବ୍ଦ ଲେଖ। ଧୀରର ବିପରୀତ ଶବ୍ଦ ଲେଖ। ଧୀର, ଧୀରର କ'ଣ ହେଇଯିବ? ଧୀର ମାନେ ଯେଉଁଟାକି ସ୍ଲୋ। ଓକେ, ଧୀର ମାନେ ସ୍ଲୋ। ମ୍ୟାମ୍ ସମସ୍ତେ କହିବେ ଯେ ମ୍ୟାମ୍ ଧୀର ମାନେ ସ୍ଲୋ, ଆମେ ବି ଜାଣିଛୁ। ଆରେ ଧୀର ମାନେ ଧୀରେ ଧୀରେ ଯିବା। ଓକେ, ଧୀର ସ୍ଥିରରେ ଯିବା। ଆଉ ଧୀରର କ'ଣ ମାନେ ମୁଁ କହିବି ଏକ୍ସଟ୍ରାଟା ଅଛି। ତ ଧୀରର କ'ଣ ହେଇଯିବ? ଅଧୀର ବିପରୀତ ଶବ୍ଦ ସେ ପଚାରିଛି। ଧୀରର ଅଧୀର, ଅଧୀର ତ କେବେ ହେବନି। ଦେଖ ଅଧୀର ସେ ଦେଇଛି, ପୁଣି ସ୍ପେଲିଂ ଦେଇଛି, ଧର ହର୍ଷିକାର ଧର ଦୀର୍ଘଇକାର। କ୍ଲିୟର? ଅଧୀର ଦେଇଛି ତ ସ୍ପେଲିଂ ବି ଦେଇଛି, ତ କନଫ୍ୟୁଜ୍ ହେବନି। ତ ଆନ୍ସର୍ ଆମର କ'ଣ ହେଇଯିବ? କିଛି ବି ତା ସହିତ ଆମର ଲେନଦେନ ନାହିଁ। ତ ଧୀରର ଆମର ଚଞ୍ଚଳ ହେଇଯିବ। କ'ଣ ହେଇଯିବ? ଧୀରର ଆମର ଚଞ୍ଚଳ ହେଇଯିବ। Option number C is the right answer. ତାପରେ ଦେଖ 36 ନମ୍ବର, ନିନ୍ଦା, ନିଦା, ସରି ନିନ୍ଦା ନୁହଁ, ନିଦା। ନିଦା ମାନେ ଯେଉଁଟାକି ଆମେ କ'ଣ କହିଥାନ୍ତି, ଏଇଟା ପୁରା ନିଦା ଅଛି, ମିନ୍ସ ଧର ଗୋଟେ ଡବା ଆମେ କହିବା, ଗୋଟେ ଡବା ଅଛି, ଡବା ଭିତରେ ଫୁଲ୍ ଜିନିଷଟା ପୁରା ଭରି ହେଇକି ରହିଛି, ତ ସେଇଟା ମାନେ ଗୋଟେ ପୁରା ଫୁଲ୍ ହେଇକି ରହିଥିବ ଯେଉଁ ଜିନିଷଟା, ଏଇଟା ନିଦା ମାନେ ଟାଣ ହେଇକି ଯେଉଁଟା ରହୁଥିବ ନିଦା। ଓକେ, ତ କ'ଣ ହେଇଯିବ ନିଦାର? ଆମ ନିଦାର ପୋଲା ହେଇଯିବ, ଫମ୍ପା କରିବନି, ହାଲୁକା ହାତ ହେବନି, ଢିଲା ବି ହେବନି। ତ ଫମ୍ପା ଉପରେ କନଫ୍ୟୁଜ୍ ହେବ, ପିଲା ଫସିବେ ଫମ୍ପା ଭିତରେ। ତ ଫମ୍ପା ହେବନି, ଫମ୍ପା ହେବନି, ନିଦାର ଫମ୍ପା ହେବନି, କାହିଁକିନା ଫମ୍ପାଟା ହେଉଛି ଆମର ବୋଲଚାଲ ଭାଷାଟା, ଆମେ ଫମ୍ପା କହିଦେଉଛନ୍ତି ନା, କିନ୍ତୁ ଆମର ଓଡ଼ିଆ ଗ୍ରାମାର ଭାଷାଟାକୁ ଆମେ ନେବା, ବ୍ୟାକରଣ ଭାଷାଟାକୁ, ତ ନିଦାର ଆମର କ'ଣ ହେଇଯିବ? ପୋଲା। ପୋଲାଟା ବି ଆମର କ'ଣ ସେଥିରେ ହେଇଯିବ? ସେ ଫମ୍ପାରେ। ଓକେ, ପୋଲା ଯେଉଁଟାକି ଫାଙ୍କା ଯେଉଁଟା। ଓକେ, ପୋଲା ମିନ୍ସ ଧର ଡବାଟା ଅଛି, ଏଇଟା ହେଉଛି ଖାଲି ଠକ୍ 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 ଯେଉଁଟାକି ପୋଲା, ମୁଁ କ୍ଲିୟରଲି କହିପାରୁନି ମେ ବି, ତ ନିଦା ପୋଲା ତୁମମାନେ ଜାଣିଥିବ। ନେକ୍ସଟ ଦେଖ 37 ନମ୍ବର କ୍ୱେଶ୍ଚନ୍, ଦୋଷର ବିପରୀତ ଶବ୍ଦ ଲେଖ। Most important question, most repeated question କହିପାରିବ। ଦୋଷ, ଗରିବ, ଧନୀ, ଆଉ ଗୋଟେ ତୁମମାନଙ୍କର କ'ଣ ଯେଉଁ ନିରୋଗ, ନିରୋଗ। ଓକେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିପରୀତ ଶବ୍ଦରେ। ଏଗୁଡ଼ା ଆସିବା ମାନେ ଆସିବ ବୋଲି 99.99% ଆମର ଚାନ୍ସେସ୍ ଅଛି। ତାହେଲେ ଦୋଷ କୁହ। 39, 37 ନମ୍ବର କ୍ୱେଶ୍ଚନ୍, ଦୋଷ। ଦୋଷୀ ହେଇଥିଲେ ତୁମମାନଙ୍କର ହେଇଥାନ୍ତା ନିର୍ଦ୍ଦୋଷୀ। ଦୋଷୀର ଆମର ନିର୍ଦ୍ଦୋଷ, ଏଠି ଦୋଷର ବି ଦୋଷୀ ଆଉ ଦୋଷ, ତ ଆମର ନିର୍ଦ୍ଦୋଷ ହିଁ ହେବ। ତ ନିର୍ଦ୍ଦୋଷୀ କେବେ କରିବନି, ଏଇଟା ଭୁଲ ହେଇଯିବ। ଦେଖ ନରୀ ଦୋଷ ତ ହେବନି, ଗୁଣ ଦୋଷର ଗୁଣ ସହିତ କିଛି ବି ଲେନଦେନ ଏଠି ନାହିଁ, ତ ଏଟାକୁ ବି କାଟିପାରିବ ସିମ୍ପଲ୍। ତ ନିର୍ଦ୍ଦୋଷ, ଦୋଷର ଆମର କ'ଣ ହେଇଯିବ? ନିର୍ଦ୍ଦୋଷ।
କ୍ଲିଅର? ସ୍ପେଲିଂ ବି ମନେ ରଖ। ନିର୍ଦ୍ଦୋଷ ଦେଇଦେଇଥିବ, ପୁଣି ଚାରିଟା ନିର୍ଦ୍ଦୋଷର ଅଲଗା ଅଲଗା ସ୍ପେଲିଂ ଦେଇଦେଇଥିବ। ନର ଦୀର୍ଘଇକାର କେଉଁଠି ଦେଇଦେଇଥିବ, ଆଉ କେଉଁଠି ଦର ରେଫ୍ ଜାଗାରେ ଖାଲି ରେଫ୍ ଦେଇଦେଇକି ସର ଗାର ଦେଇଦେଇଥିବ। ତ ଏଇ ଟାଇପ୍ର ସେ ସ୍ପେଲିଂ ବି ଦେଇଥାଇପାରେ। ତ ସବୁବେଳେ ସ୍ପେଲିଂ ଉପରେ ଧ୍ୟାନ ରଖୁଥିବ। ତ ଦୋଷର ବିପରୀତ ଶବ୍ଦ ହେଉଛି ଆମର ନିର୍ଦ୍ଦୋଷ। କ୍ଲିଅର? 38 ନମ୍ବର କ୍ୱେଶ୍ଚନ୍ ଦେଖିବା। ତନ୍ଦ୍ରା, ତନ୍ଦ୍ରାର ବିପରୀତ ଶବ୍ଦ ଲେଖ। ତନ୍ଦ୍ରା, 38 ନମ୍ବର କ୍ୱେଶ୍ଚନ୍, ତନ୍ଦ୍ରାର ବିପରୀତ ଶବ୍ଦ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ, କାହିଁକିନା ବହୁତ ରେୟାର ଏ କ୍ୱେଶ୍ଚନ୍ଟା ଆସେ ଆଉ ଯେଉଁଟାକି ପିଲାମାନେ ଭୁଲ କରିକି ଆସନ୍ତି। ତ ତନ୍ଦ୍ରାର ଆମର ବିପରୀତ ଶବ୍ଦ ହେଇଯିବ, କିଛି ବି ଏଠି ଏକ୍ସପ୍ଲେନ୍ କରିପାରିବି ନାହିଁ, ମାନେ ଆନ୍ସର୍ଟା ଖାଲି ମନେ ରଖିବ। ତ ଜାଗୃତି, option number A is the right answer. ତନ୍ଦ୍ରାର ଆମର କ'ଣ ହେଇଯିବ? ଜାଗୃତି। ଓକେ, କ'ଣ ହେଇଯିବ? ଜାଗୃତି। କ୍ଲିୟର? ତାପରେ ଦେଖ, 39 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ବାଳୁତର ବିପରୀତ ଶବ୍ଦ ଲେଖ। ବାଳୁତ, ବାଳୁତର ବିପରୀତ ଶବ୍ଦ ଆମର କ'ଣ ହେଇଯିବ କିରେ? ବାଳୁତ ମାନେ ଛୋଟ ପିଲା। ତ ଛୋଟ ପିଲାର କ'ଣ ହେଇଯିବ? ତୁ ଛୁଆଟା ଆଉ ଅଛୁ ନା, ତୁ ବା ବୁଢ଼ା ହେଲୁଣି କୁହନ୍ତି ନା, ଛୁଆର ବୁଢ଼ା। ତ ବାଳୁତର ବୃଦ୍ଧ, ବାଳୁତର ବୃଦ୍ଧ। Option number D is the right answer. ଯୁବକ ହେବନି ବାଳୁତର, ଶିଶୁ ହେବନି, ବାଳୁତ ଯାହା ଶିଶୁ ସେଇଆ, ତ ତରୁଣ ତ ହେବନି, ତ ବୃଦ୍ଧ। ବାଳୁତର ଆମର ଆନ୍ସର୍ କ'ଣ ହେଇଯିବ? ବୃଦ୍ଧ। ତାପରେ ଦେଖ, 40 ନମ୍ବର କ୍ୱେଶ୍ଚନ୍, ଶତ୍ରୁ, ଶତ୍ରୁର ବିପରୀତ ଶବ୍ଦ ଲେଖ। ଶତ୍ରୁର ବିପରୀତ ଶବ୍ଦ ଲେଖ। ପିଲା ଏଇ ସାଙ୍ଗେ ମାରିଦେବେ ଫଟକିନା ଅରି, ଅରି। ଆରେ ଅରିଟା ତାର ସମୋଚ୍ଚାରିତ ଶବ୍ଦ ହେଇଯିବ। ଯଦି ପଚାରିଥାନ୍ତା ସମୋଚ୍ଚାରିତ ଶବ୍ଦ, ତାହେଲେ ଅରି ହେଇଥାନ୍ତା। ତମେ ଅରି କ'ଣ ପାଇଁ ମାରିବ? ବିପରୀତ ଶବ୍ଦ ପଚାରିଛି ନା। ଶତ୍ରୁର ଆମର କ'ଣ ହେଇଯିବ? ତୁ ଶତ୍ରୁ, ତୁ ମୋର ଶତ୍ରୁ, ତୁ ମୋ ସହିତ କଥାବାର୍ତ୍ତା କରିବୁନି। ସେ ମୋ ମିତ୍ର, ସେ ମୋ ସହିତ କଥାବାର୍ତ୍ତା କରିବ। ତାହେଲେ କ'ଣ ହେଇଯିବ ଆମର 40 ନମ୍ବର କ୍ୱେଶ୍ଚିନ୍? ମିତ୍ର। ଶତ୍ରୁର ଆମର କ'ଣ ହେଇଯିବ? ମିତ୍ର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବ, 41, ଚିହ୍ନାର ବିପରୀତ ଶବ୍ଦ ଲେଖ। ଦେଇଛି କ'ଣ? ଚିହ୍ନାର ବିପରୀତ ଶବ୍ଦ ଲେଖ। ଏଇଟା ଇଜି ଅଛି, ଆରାମସେ ସମସ୍ତେ ଆନ୍ସର୍ ଲଗେଇ ପାରୁଥିବ। ତ କ'ଣ ହେଇଯିବ ଆନ୍ସର୍ ଏଠି? ଚିହ୍ନାର ଆମେ ଜାଣିଛନ୍ତି ଅଚିହ୍ନା, ନୋ ଡାଉଟ୍, ସମସ୍ତେ ଜାଣିଥିବେ ଅଚିହ୍ନା। ନେକ୍ସଟ ଦେଖ, 42 ନମ୍ବର କ୍ୱେଶ୍ଚନ୍, ଗତର ବିପରୀତ ଶବ୍ଦ ଲେଖ। 42, ଗତର ବିପରୀତ ଶବ୍ଦ ଲେଖ। ତ ତୁମମାନେ ମନେ ରଖୁଥିବ, କାହାର କେତେଟା ଠିକ୍ ହେଲା ଲାଷ୍ଟକୁ ମୋତେ କମେଣ୍ଟରେ କହିବ। ଗତର ବିପରୀତ ଶବ୍ଦ କ'ଣ କହିଲ ଦେଖିବା, ଟାଇମ୍ ବି ମୁଁ ଦେଉଛି। ଗତର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ଆଗତ। ଗତର ଆମର କ'ଣ ହେଇଯିବ? ଆଗତ। ଅନାଗତ ହେବନି, ତ ମନେ ରଖିଥିବ ଆଗତ। Option number D is the right answer. ଗତର ଆମର ଆଗତ ହେଇଯିବ। କ୍ଲିଅର? ଗତର ଆଗତ। ତାପରେ 43 ନମ୍ବର କ୍ୱେଶ୍ଚନକୁ ଯିବା। ଆଶାର ବିପରୀତ ଶବ୍ଦ ଲେଖ। ଆଶା, ଆଶାର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ନିରାଶା। ଆଶାର ଆମର କ'ଣ ହେଇଯିବ? ନିରାଶା। ସ୍ପେଲିଂ ମନେ ରଖିଥିବ, ତାଲବେଶର ଆକାର, ତ ନର ହର୍ଷିକା ର ଆକାର, ତାଲବାସର ଆକାର, ନିରାଶା। କେବେ ବି ସ୍ପେଲିଂ ଭୁଲ କରିବନି। ସ ଦେଇଦେଇଥିବ, ଏମିତି ନିରାଶା ଦେଇଦେଇଥିବ, ଦନ୍ତେଶର ଆକାର ଦେଇଦେଇଥିବ, ମୂର୍ଦ୍ଧନ୍ୟଶର ଆକାର ଦେଇଦେଇଥିବ, ତାଲବାସର ଆକାର ଦେଇଦେଇଥିବ, ଆଉ ଗୋଟେ ନିରାଶ ବୋଲି ଦେଇଦେଇଥିବ, ନିରାଶ ବୋଲି ବି ଦେଇଦେଇଥିବ। ତ କନଫ୍ୟୁଜ୍ ହେବନି। ଆଶାର ଆମର option number B is the right answer, ନିରାଶା। 44 number question ଦେଖିବା କ'ଣ ରହିଛି। ନିଶ୍ୱାସର ବିପରୀତ ଶବ୍ଦ ଲେଖ। ନିଶ୍ୱାସ, 44, ନିଶ୍ୱାସ। ନିଶ୍ୱାସର ଆମେ ଜାଣିଛନ୍ତି ନିଶ୍ୱାସ ପ୍ରଶ୍ୱାସ। ନିଶ୍ୱାସ ପ୍ରଶ୍ୱାସ ମୋର ବନ୍ଦ ହେଇଯାଉଛି। Okay, option number A is the right answer. ନିଶ୍ୱାସର ଆମର ପ୍ରଶ୍ୱାସ ହେଇଯିବ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଏବେ ହିଁ ଲାଇକ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଆଉ ଯଦି କ୍ଲାସ୍ ଭଲ ଲାଗୁଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନି। ତାପରେ 45 ନମ୍ବର କ୍ୱେଶ୍ଚନ୍ ଦେଖ, କନିଷ୍ଠର ବିପରୀତ ଶବ୍ଦ ପଚାରିଛି। ତ କନିଷ୍ଠ ଆମର କ'ଣ ଜାଣିଛନ୍ତି? 45, କନିଷ୍ଠ ଆମେ ଜାଣିଛନ୍ତି ଛୋଟ। ତମମାନେ ଏଠି ମାରିଦେବ ଯେ ଜ୍ୟେଷ୍ଠ, ବୋଧେ ସ୍ପେଲିଂ ଭୁଲ ଅଛି। ଆରେ ସ୍ପେଲିଂ ଭୁଲ ଅଛି ତ ତାକୁ ଭୁଲ ମାରିବ ନା, ତମେ କ'ଣ ପାଇଁ ମାରିବ? ଏଠି ବି ଗୋଟେ ଦେଇଛି ନା କୌଣସିଟି ନୁହଁ ବୋଲି। ଆମେ ଜାଣିଛନ୍ତି କନିଷ୍ଠର ଆମର ଜ୍ୟେଷ୍ଠ ହେବ, ସ୍ପେଲିଂ ହେଉଛି ଏଇଆ, ଜ୍ୟେଷ୍ଠ ସ୍ପେଲିଂ ହେଉଛି ଏଇଆ। କିନ୍ତୁ ଆମେ ଯଦି ଏଇଟାକୁ ମାରିଦେବା, ଏଇଟା ଆମର ଭୁଲ ହେଇଯିବ। ତମେ ଦେଖିବ, ଯଦି ଏଠି ଆଉ ଗୋଟେ ଜ୍ୟେଷ୍ଠ କି କ'ଣ ଦେଇଥାନ୍ତା, ଯଦି କୌଣସିଟି ନ ଦେଇକି ଆଉ ଗୋଟେ କ'ଣ ଶବ୍ଦ ଦେଇଥାନ୍ତା, ଏଠି ଏଇଟା ଦେଇଛି, ତାହେଲେ ତମେମାନେ ଏଇଟାକୁ ହିଁ ମାରିଥାନ୍ତା, ତ ଗ୍ରେସ୍ ତମମାନଙ୍କୁ ମିଳିଯାଇଥାନ୍ତା। କିନ୍ତୁ ସେଇଠି ଦେଇଛି କୌଣସିଟି ନୁହଁ ବୋଲି। କ'ଣ ଦେଇଛି? କୌଣସିଟି ନୁହଁ ବୋଲି ଦେଇଛି। ତାହେଲେ ଅପସନ୍ ନମ୍ବର ଡି ମାରିବ, ରାଇଟ୍ ଆନ୍ସର୍। କ'ଣ ହେଇଯିବ? Option number D is the right answer. କନିଷ୍ଠର ବିପରୀତ ଶବ୍ଦ ଏଠି ଜ୍ୟେଷ୍ଠ, ତ କୌଣସିଟି ବି ନୁହଁ। କ୍ଲିଅର? ତ ତମେମାନେ ମନେ ମନେ ଭାବିବନି ଯେ ଏହେ ଟିକେ ଏଠି ସ୍ପେଲିଂଟା ଭୁଲ ହେଇଛି, ଏଇଟା ହିଁ ହେବ ବୋଧେ। ଆରେ ତଳକୁ ଅନାଅ, କାହିଁକିନା ପିଲା ଏଇଭଳିଆ ଭୁଲ କରିକି ଆସିଛନ୍ତି, ପିଲା ଏମିତି ଭୁଲ କରିକି ଆସୁଛନ୍ତି। ଗୋଟେ ମାର୍କ ଆମ ପାଇଁ ବହୁତ। ଜନ୍ମ, ଜନ୍ମର ବିପରୀତ ଶବ୍ଦ କ'ଣ ହେଇଯିବ କହିଲେ ଦେଖିବା। ଜନ୍ମର ଆମର ମୃତ୍ୟୁ। ଜନ୍ମର ଆମର କ'ଣ ହେଇଯିବ? ମୃତ୍ୟୁ। ନେକ୍ସଟ ଦେଖ, 47 ନମ୍ବର କ୍ୱେଶ୍ଚନ୍, ପୁଣ୍ୟର ବିପରୀତ ଶବ୍ଦ ଆମର ଆମେ ଜାଣିଛନ୍ତି ପୁଣ୍ୟର ପାପ, ପୁଣ୍ୟର ପାପ। ତ ଗୋଟେ ସବୁ ସିମ୍ପଲ୍, ନୋ ଡାଉଟ୍, ସମସ୍ତେ ଆନ୍ସର୍ ଲଗେଇ ପାରୁଥିବ।
48 ନମ୍ବର, ବିରସର ବିପରୀତ ଶବ୍ଦ କୁହ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିରସ, ବିରସର ମନେ ରଖିଥାଅ। ବିରସର ଆମର କ'ଣ ହେଇଯିବ? ଏଇଟା ମନେ ରଖିବ, ଏଠି କିଛି ବି ଆଉ କରିବା ପାଇଁ ପଡ଼ିବନି। ତ ମନେ ରଖିବ ଏକୁ, ବିରସର ସରସ। ସ୍ପେଲିଂଟାକୁ ଖାସ୍ କରି ମନେ ରଖିବ, କାହିଁକିନା ଦୁଇଟା ଦନ୍ତେଶ ରହିବ, ତାଲବେଶ ରହିବନି, ମୁନ୍ନେଶ ରହିବନି, ଦୁଇଟା ଦନ୍ତେଶ ରହିବ, ସରସ। କ୍ଲିଅର? 49 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରାଚୀର ବିପରୀତ ଶବ୍ଦ ଲେଖ। 49, ପ୍ରାଚୀର ବିପରୀତ ଶବ୍ଦ ଲେଖ। ପ୍ରାଚୀ ତ କ'ଣ ହେଇଯିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବି ଆସୁଛି। ପ୍ରାଚୀର ଆମର ପ୍ରତୀଚି। ସ୍ପେଲିଂ ମନେ ରଖ, ପ୍ର ପର ର ଫଳା, ତର ହର୍ଷିକାର, ଚର ଦୀର୍ଘ। ମୁଁ ଯେତେବେଳେ ଲେଖୁଛି ନା, ତୁମେମାନେ ବି ଥରେ ଥରେ ଲେଖିନିଅ, ନୋଟ୍ରେ ଲେଖିନିଅ, ଆଉ ତୁମମାନଙ୍କ ପାଇଁ କଷ୍ଟ ହେବନି ବା ଭୁଲ ବି କରିବନି। ଦେଇଦେଇଥିବ, ପ୍ରତୀଚି ଦେଇଛି ତ ଏଠି ତୁମମାନେ ଦେଖ, ପ୍ରାଚୀର ଏଠି ପ୍ରତୀଚି ଦେଇଥିବ, ତ ଚାରିଟା ପ୍ରତୀଚି ଦେଇଥିବ। କେଉଁଠି ତର ଦୀର୍ଘିକାର ଦେଇଦେଇଥିବ, ଚର ହର୍ଷିକାର ଦେଇଦେଇଥିବ, କେଉଁଠି ପର ରେଫ୍ ଦେଇଦେଇଥିବ, ତର ହର୍ଷିକାର ଚର ବି ହର୍ଷିକାର ଦେଇଦେଇଥିବ, କେଉଁଠି ତର ଦୀର୍ଘିକାର ଚର ଦୀର୍ଘିକାର ଦେଇଦେଇଥିବ। କ୍ଲିୟର? ଏଇ ଟାଇପ୍ର ଚାରିଟା ଦେଇଥିବ। ତ ପ୍ରାଚୀର ଆମର ପ୍ରତୀଚି। ତାପରେ 50 ନମ୍ବର କ୍ୱେଶ୍ଚନ୍ ଦେଖ, ତିମିର। ତ ଆମେ ଏଠି କେତେଟା କ୍ୱେଶ୍ଚନ୍ ଲଗେଇଲେ? ଆମେ ଏଠି 30ଟା ପାଖାପାଖି କ୍ୱେଶ୍ଚନ୍ ଲଗେଇଲେ। ତ ମୋର ଆଶା କି ସମସ୍ତଙ୍କର 25 ଏବଭ୍ ତ ରହିଥିବ। ତିମିରର ବିପରୀତ ଶବ୍ଦ ଲେଖ। ତିମିର, ତିମିରର ଆମର କ'ଣ ହେଇଯିବ? ଯେଉଁଟାକି ତିମିର ମିନ୍ସ ଆମେ ଅନ୍ଧାର ବୋଲି କହିଥାନ୍ତି। ତା ପ୍ରତିଶବ୍ଦ ଯଦି ପଚାରିବ ତିମିରର ଆମର ଅନ୍ଧାର, ତ ଅନ୍ଧାରର ଆମର କ'ଣ ହେଇଯିବ? ତ ଆଲୋକ ହେଇଯିବ। ଅନ୍ଧକାର, ତିମିର ମିନ୍ସ ଅନ୍ଧକାର, ଏଠି ବି ଅନ୍ଧକାର ଦେଇଛି, ତ ଜ୍ୟୋତି ହେବନି। ତିମିର ପଚାରିଛି, ତାହେଲେ କ'ଣ ହେଇଯିବ? ଆଲୋକ। କ୍ଲିଅର? କ୍ଲିଅର? ତ ବାସ୍, ଆଜି ପାଇଁ ଏତିକି। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆଉ ହଁ, ଯଦି ତୁମମାନେ OSSSC paid ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଆମର ମକ୍ ଟେଷ୍ଟ ଦେବା ପାଇଁ ତୁମମାନଙ୍କୁ ନୋଟ୍ ସେଠି ମିଳିଯିବ, PDF ମିଳିଯିବ କ୍ଲାସ୍ ୱାଇଜ୍, ଆଉ ତୁମମାନଙ୍କର କ'ଣ ଏକ୍ସଟ୍ରା ନୋଟ୍ ବି ମିଳିଯିବ। ସବୁ ପାଇଁ ଆମର 250 ରୁପିଜ୍ ରହିଛି ପ୍ରାଇସ୍। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇଯାଅ। ଅଲରେଡ଼ି ସେଠି ଆମର 1200 ପ୍ଲସ୍ ପିଲା ଅଛନ୍ତି ଜଏନ୍। ତ ତୁମେ ଯଦି ଜଏନ୍ ହେବା କଥା, ଜଏନ୍ ହେଇଯାଅ। କେମିତି ଜଏନ୍ ହେବ ଏବେ ମନରେ କ୍ୱେଶ୍ଚନ୍ ଥିବ। ସିମ୍ପଲ୍, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSC paid ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ ତୁମମାନଙ୍କର ଯଦି ଆର୍ଆଇର ନୋଟ୍ ଦରକାର, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ନୋଟ୍ ଦରକାର, OSSSCର LSI, forester, forest guard ପାଇଁ ମକ୍ ଟେଷ୍ଟ ବି ଦେବା ଦରକାର, ତ ସେଥିପାଇଁ ତୁମେ ଜଏନ୍ ହେଇପାରିବ ଗ୍ରୁପ୍ରେ, ଯାହାର ପ୍ରାଇସ୍ ରହିଛି 250 ରୁପିଜ୍। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କର। ଆଉ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା ଯେ କାହାର 26ଟାରୁ, 26ରୁ ମୁଁ ଷ୍ଟାର୍ଟ କଲି 30 ପର୍ଯ୍ୟନ୍ତ, ତ ଏଇଠି ଆମର 25ଟା କ୍ୱେଶ୍ଚିନ୍ କଲେ, ତ 25ଟା କ୍ୱେଶ୍ଚିନ୍ରୁ କାହାର 20 ଏବଭ୍ ମାର୍କ ରହିଲା ମୋତେ କମେଣ୍ଟ କର। କାହାର କେତେ ମାର୍କ ରହିଲା ମୋତେ କମେଣ୍ଟ କର। ଆଉ ନେକ୍ସଟ କ୍ଲାସ୍ କ'ଣ ଆଣିବା ତ ମୋତେ କମେଣ୍ଟରେ କୁହ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।